ଗଞ୍ଜାମ ଗୋଳନ୍ଥରାରେ ଲଜ୍ଜା, ନାବାଳିକାକୁ ଦୁଷ୍କର୍ମର ଅଭିଯୋଗ ହୋଇଛି। ଦୁଷ୍କର୍ମ ଅଭିଯୋଗରେ ଜଣଙ୍କୁ ଗିରଫ କରିଛି ଗୋଳନ୍ଥରା ପୋଲିସ। ଯାହା ଖବର ସାମ୍ନାକୁ ଆସୁଛି ପୁଣି ଥରେ ଗଞ୍ଜାମରୁ ଲଜ୍ଜାର ଖବର। ଗୋଳନ୍ଥରାରେ ଲଜ୍ଜା, ନାବାଳିକାକୁ ଦୁଷ୍କର୍ମର ଅଭିଯୋଗ ହୋଇଛି। ଦୁଷ୍କର୍ମ ଅଭିଯୋଗରେ ଜଣଙ୍କୁ ଗିରଫ କରିଛି ପୋଲିସ ଏବଂ ଘଟଣାର ବର୍ତ୍ତମାନ ତଦନ୍ତ ଗୋଳନ୍ଥରା ପୋଲିସ ତରଫରୁ ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଶୋକ, ଜାଣିବା ପାଇଁ ଚାହିଁବି ଯେ ଘଟଣା ବାବଦରେ ସୂଚନା କ'ଣ? ପୁଣି ଥରେ ଏକ ଲଜ୍ଜାଜନକ ଖବର ଗଞ୍ଜାମରୁ ଆସୁଛି, ଗୋଳନ୍ଥରାରେ ନାବାଳିକାକୁ ଦୁଷ୍କର୍ମର ଏ ଖବର ଆସୁଛି।
ହଁ, ନିହାତି ଭାବେ ଦେଖନ୍ତୁ, ଯେମିତି ଗୋପାଳପୁର ଗଣଦୁଷ୍କର୍ମ ଘଟଣା ମନରୁ ଲିଭି ନାହିଁ, ଆଉ ଗୋଟେ ଦୁଷ୍କର୍ମ ଘଟଣା ଆସିଛି ଏବଂ ଗୋଳନ୍ଥରା ଥାନା ଅନ୍ତର୍ଗତ ଜଣେ 11 ବର୍ଷୀୟ ନାବାଳିକାକୁ ସେଇ ଗାଁର ହିଁ ଜଣେ ଯୁବକ ଦୁଷ୍କର୍ମ କରିଥିବା ଯାହା ଅଭିଯୋଗ ହେଇଥିଲା ଏବଂ ପରିବାରର ଯୋଉ ପୀଡ଼ିତା ରହିଛନ୍ତି ତାଙ୍କ ପରିବାର ପକ୍ଷରୁ ଗତକାଲି ଗୋଳନ୍ଥରା ଥାନାରେ ଏନେଇ ଏତଲା ଦିଆଯାଇଥିଲା ଏବଂ ଏତଲାକୁ ଭିତ୍ତି କରି ପୋଲିସ ସଙ୍ଗେ ସଙ୍ଗେ ସମ୍ପୃକ୍ତ ଯିଏ ଅଭିଯୁକ୍ତ ରହିଛି ଯୁବକକୁ ଗତକାଲି ଅଟକ ରଖି ପଚରାଉଚରା ପରେ ଗତକାଲି ତାକୁ ଗିରଫ କରିଛନ୍ତି ଏବଂ ଆଜି ତାକୁ କୋର୍ଟ ଚାଲାଣ କରିବେ। ଏବଂ ଯାହା ଖବର ରହିଛି ଯେ ବିଭିନ୍ନ ପ୍ରକାର ପ୍ରଲୋଭିତ କରାଇ ଉକ୍ତ ଯୁବକ ଜଣକ ଯୁବତୀକୁ ବଳାତ୍କାର କରିଥିଲା ଏବଂ ତାପରେ ପରେ ଯେମିତି ପରିବାର ଲୋକ ଜାଣିଥିଲେ, ଏ ନେଇ ଥାନାରେ ସେମାନେ ଏତଲା ଦେଇଥିଲେ। ତେବେ ଯେହେତୁ ଘଟଣାଟି ଅତି ସଙ୍ଗୀନ ଘଟଣା, ଏହାକୁ ଭିତ୍ତି କରି ନେଇ ବ୍ରହ୍ମପୁର ପୋଲିସ ଏସପି ଏବଂ ଗୋଳନ୍ଥରା ପୋଲିସ ମିଳିତ ଭାବେ ଚଢାଉ କରିଥିଲେ ଏବଂ ସମ୍ପୃକ୍ତ ଯୁବକକୁ ମଧ୍ୟ ଗିରଫ କରି ତୁରନ୍ତ ଡାକ୍ତରୀ ମାଇନା କରିଥିଲେ। ଉଭୟଙ୍କର ଡାକ୍ତରୀ ମାଇନା ପରେ ଯୁବକକୁ ଗିରଫ କରାଯାଇଛି ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଯାହା ସୂଚନା ମିଳୁଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।